ଏବେ ଯଦି କହିବା ବ୍ରହ୍ମପୁର ସହର ଯେଉଁ ରହିଛି ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆମେ ସେଠାରେ ଅଛୁ ଏବଂ ଏଠାରେ ମଧ୍ୟ ପାଖାପାଖି 300ରୁ ଅଧିକ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି ଦଶମ ପରୀକ୍ଷା ଦେଇଥିଲେ ଏବଂ ସେଥିମଧ୍ୟରୁ 200ରୁ ଅଧିକ ଏ ଗ୍ରେଡ୍ ଆସିଥିବା ନେଇ ମଧ୍ୟ ସୂଚନା ମିଳିଛି। ତେବେ ଏହି ସ୍କୁଲର ଯିଏ ରହିଛନ୍ତି 595 ମଧ୍ୟ ଜଣେ ଛାତ୍ର ଆଣିଛନ୍ତି ଏବଂ ଏହା ସହିତ 598 ମଧ୍ୟ ସେ ଛାତ୍ର ଜଣକ ଆସିଛନ୍ତି ଏବଂ ନିହାତି ଭାବେ କିଛି ଯେଉଁମାନେ 97% ମାର୍କ ଆଣିଥିବା ଜଣେ ଛାତ୍ରୀଙ୍କ ସହିତ ଆଲୋଚନା କରିବା। କ'ଣ କହିବ, କେତେ ମାର୍କ ରଖିଛ?
ମୋର 584 ମାର୍କ ରହିଛି, 97.33 ପରସେଣ୍ଟେଜ। ଆଜ୍ଞା, ଦିନ ସ୍କୁଲ ପରେ ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ ରହୁଥିଲା। ଏହା ସହିତ ସ୍କୁଲର କ୍ରାସ୍ କୋର୍ସ ଆଉ ସମେଟିଭ୍ ଟେଷ୍ଟ ଏବଂ ସବୁ ଯେଉଁ ପ୍ରି ଟେଷ୍ଟ ହେଉଥିଲା, ସେହା ବହୁତ ଲାଭଦାୟକ ହେଇଥିଲା, ଯାହାଫଳରେ ଆମର ସବୁ ରିଭିଜନ ହେଇଯାଇଥିଲା ଏବଂ ଭଲ ପରୀକ୍ଷା ହେଇଥିଲା। ପରୀକ୍ଷାରେ ସବୁ ଭଲ ଥିଲା। ଏହା ସହିତ ଟିକେ କେତେବେଳେ କେମିତି ସବଜେକ୍ଟ ଟିକେ ଭଲ ନଥିଲା, କିନ୍ତୁ ତଥାପି ଯେଉଁ ଆଶା କରିଥିଲି ସେଇ ଆଶାନୁରୂପ ଫଳ ପାଇଛି, ତେଣୁ ବହୁତ ଖୁସି ଅଛି।
କ'ଣ କହିବେ, ଆପଣଙ୍କର ଯେହେତୁ ଚଳିତ ବର୍ଷ କେତେ ପିଲା ପରୀକ୍ଷା ଦେଇଥିଲେ, କେତେ ପରସେଣ୍ଟ ଏକ ଏ ଗ୍ରେଡ୍ ଆସିଛି?
ଚଳିତ ବର୍ଷ ଆମର 30ତମ ବ୍ୟାଚ୍ ପରୀକ୍ଷା ଦେଇଥିଲେ 342 ଜଣ। ଆମେ ଭାବୁଛୁ 200ରୁ ଅଧିକ A1 ରହିବ। ଟପର ବର୍ତ୍ତମାନ ଶିବରାମ ପାତ୍ର 598 600ରୁ ଏବଂ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଶାଶ୍ୱତ ସାହୁ 595। ଏଇଟା ରେଜଲ୍ଟ ଆମର ବହୁତ ବଢ଼ିଆ ହେଇଛି। ହଁ, ଆମେ ତ ଆଶା ରଖିଥିଲୁ, ଯେମିତି ଆଶା ତାଠୁ ଆହୁରି ଅଧିକ ଭଲ ରେଜଲ୍ଟ ହେଇଛି, କାରଣ ସେଭଳିଆ ପରିଶ୍ରମ କରିଥିଲୁ, ଗୁରୁଜୀ ଗୁରୁମା ପରିଶ୍ରମ କରିଥିଲେ, ଆମ ଛାତ୍ର ସହଯୋଗ କରିଥିଲେ, ଅଭିଭାବକ ସହଯୋଗ କରିଥିଲେ। ତେଣୁ ଯେଉଁଭଳିଆ ଆଶା ରଖିଥିଲୁ ତାଠୁ ଅଧିକ ଭଲ ଫଳାଫଳ ଆମେ ପାଇଛୁ।
ତମ କେତେ ମାର୍କ ଆସିଛି, କ'ଣ ଆଶା?
571 ଆସିଛି, ଭଲ ଆସିଛି। ସ୍କୁଲରେ ଯେତିକି କଷ୍ଟ ଥିଲା, ଆମର ମାନେ ଅଧିକ କଷ୍ଟ ଥିଲା, ବହୁତ କଷ୍ଟ ଭଲ ଥିଲା ଆଉ ଏକ୍ଜାମ୍ ବି ଭଲ ଥିଲା। ଆମ ସ୍କୁଲରେ ବହୁତ ଷ୍ଟ୍ରିକ୍ଟ ୱାଇଜ୍ ଏକ୍ଜାମ୍ ହେଇଥିଲା, ପିଲାମାନେ ସମସ୍ତେ ଭଲ ମାର୍କ ଆଣିଛନ୍ତି।
ସମସ୍ତଙ୍କ ମଧ୍ୟରେ ସେହି ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି ଏବଂ ଯେଭଳି ଭାବେ ଅପେକ୍ଷା କରିଥିଲେ ଛାତ୍ରଛାତ୍ରୀମାନେ ସେମାନଙ୍କର ପରୀକ୍ଷା କିଭଳି ହେବ ଏବଂ ସେହି ପ୍ରକାର ମଧ୍ୟ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସେ ଆଶାଠାରୁ ମଧ୍ୟ ଅଧିକ ପରୀକ୍ଷା ରହିଥିବା ମଧ୍ୟ ଆଶା ରଖିଛନ୍ତି। ଏବଂ ଯେଉଁମାନେ ପାଖାପାଖି ଯେଉଁ ରହିଛନ୍ତି କିଛି ଛାତ୍ର, କ'ଣ କହିବ, କେତେ ମାର୍କ ଆସିଛି, କେତେ ଆଶା ରଖିଛନ୍ତି?
ମୋର ବର୍ତ୍ତମାନ 97.66 ପରସେଣ୍ଟେଜ ଆସିଛି। ଆଶା ଏତିକି ହିଁ କରିଥିଲି ମୁଁ 97% ଆସିବ ବୋଲି। ହଁ, ତିନୋଟି ପଦ୍ଧତିର ଏକ୍ଜାମ୍ ତ ହେଉଥିଲା, କିନ୍ତୁ ଭଲ ମାର୍କ ଆସିଛି, ସବୁ ପିଲାମାନଙ୍କର ଭଲ ମାର୍କ ଆସିଛି, ଯେପରିକି 8000 ପ୍ଲସ୍ A1 ଆସିଛି ଏ ବର୍ଷ, ସେହିପରି ଭାବରେ।
ନିହାତି ଭାବେ ଆଉ ଜଣେ ରହିଛନ୍ତି, 595 ମଧ୍ୟ ମାର୍କ ଆସିଛି, ସେ ତାଙ୍କୁ ସେ ଷ୍ଟୁଡେଣ୍ଟକୁ ମଧ୍ୟ ପଚାରି ବୁଝିବା। କ'ଣ କହିବ, କେମିତି ପରୀକ୍ଷା ଥିଲା, କେତେ ମାର୍କ ଆସିଛି? 600?
595 ମାର୍କ ଆସିଛି 600ରୁ, 99.16% ଆସିଛି। 99% ହିଁ ଆଶା କରିଥିଲି ଏବଂ ଆଶାନୁରୂପ ଫଳ ଆସିଛି ବୋଲି ଭାବୁଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ବ୍ରହ୍ମପୁର ଏକ ବିଦ୍ୟାଳୟରୁ ଦେଖୁଥିଲେ ସିଧାସଳଖ ଚିତ୍ର। ବର୍ତ୍ତମାନ ପ୍ରତ୍ୟୁଷ ଦାସଙ୍କ ସହିତ ରହୁଛନ୍ତି ଆମ ପ୍ରତିନିଧି ନିରୁପମା। ପ୍ରତ୍ୟୁଷ।